ଫ୍ରେଣ୍ଡସ୍, ଆମେ ଦେଖୁଥିଲୁ ଯେ ତୁମର ଦଶମ ଶ୍ରେଣୀ ବହିର ଯେଉଁ ବୋର୍ଡ଼ ପରିବର୍ତ୍ତନ କରୁଛି ଯେ ତୁମର ବୀଜଗଣିତର କୌଣସି କିଛି ପରିବର୍ତ୍ତନ କରିନି, କେବଳ ଗୋଟେ ବିଷୟ ଆଡ଼୍ କରିଛି, ଯେଉଁଟାକି ହେଉଛି ସଡ଼କ ସୁରକ୍ଷା। ସେଟା ହେଉଛି ସପ୍ତମ ବିଷୟ, ପୁରା ଲାଷ୍ଟ ଚାପ୍ଟର। ତେଣୁ ସେ କେବଳ ଗୋଟିଏ ହିଁ ଆଡ଼୍ କରିଛି, ଆଉ କିଛି ପରିବର୍ତ୍ତନ କରିନି। ତେଣୁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ କ'ଣ ସରଳ ସହ ସମୀକରଣର କ'ଣ କରିଥିଲେ, ସର୍ତ୍ତ ସବୁ ଦେଖିଥିଲେ। ହେଲା, କ'ଣ କ'ଣ ରହିଲେ ଆମ ସରଳରେଖା ଦୁଇଟି ପାରାଲାଲ ହେବ ବା ସମାନ୍ତର ହେବ, ଆଉ କେଉଁଠି ଛେଦ କରିବ, କେଉଁଠି ଦୁଇଟାଙ୍କ ସରଳରେଖା ଗୋଟିଏ ଲାଇନରେ ରହିବେ, ସେଇଟା ଆମେ ଦେଖିଥିଲେ। ତେଣୁ ତା'ର ରୁଲ୍ ସବୁ ମନେ ଥିବ ଯେ କ'ଣ ଥିଲା, ଯେତେବେଳେ ଆମର ଗୋଟେ 2x plus b2y plus c2 is equal to 0 ହେଲା। ଇଏ ହେଲା କ'ଣ ନା ଇଏ ହେଲା ଗୋଟେ ସରଳରେଖାର ସମୀକରଣ, ଇଏ ହେଲା ଆଉ ଗୋଟେ ସରଳରେଖାର ସମୀକରଣ। ତେଣୁ ଯେତେବେଳେ କ'ଣ କରିଥିଲି ନା L1 parallel L2, ଏଇଟା ହେଉଛି ସମାନ୍ତରର ସିମ୍ବଲଟା, ହେଲା, ଚିହ୍ନ। ଏଇଟା କେତେବେଳେ ହେବ ନା ଗୋଟେ ଏ ସରଳରେଖା ଆଉ ଏ ସରଳରେଖା ସମାନ୍ତର କେତେବେଳେ ହେବ ନା A1 by A2 is equal to B1 by B2 is equal to C1 by C2। ଯେତେବେଳେ ଏକ୍ସର ସହଗ, ବିର ସହଗ ଆଉ ସିର ସହଗର ଅନୁପାତ ସବୁବେଳେ ସମାନ ରହିବ, ସେତେବେଳେ ହେବ ଆମ କ'ଣ L1 parallel L2, ଯେଉଁଟାକି ସମାନ୍ତର ସରଳରେଖା ହେବେ। ବୁଝିଲା? ତାପରେ ହେଲା କ'ଣ ନା A1 by A2 is not equal to B1 by B2। ଏଇଟା କେତେବେଳେ ହେବ ନା ଯେତେବେଳେ ଦୁଇଟି ସରଳରେଖା ଛେଦ କରିଥିବେ। ଏଟା ହେଲା L1, ଏଟା ହେଲା L2। ବୁଝିଲା? ଏଟା ହେଲା ଯେତେବେଳେ ଗୋଟିଏ ପଏଣ୍ଟ ଦୁଇଟି ସରଳରେଖାର ଛେଦ କରୁଛନ୍ତି, ସେତେବେଳେ A1 Bai ଏକ୍ସର ସହଗ is not equal to B1ର ସହଗର ଅନୁପାତ ହେଲା। ତାପରେ ଆଇଲା କ'ଣ ହେଲା ନା ଆଉ ଗୋଟେ ଆଇଲା ନା ଆଉ ଗୋଟେ ରହିଲା ଯେ ଯଦି A1 by A2 is equal to B1 by B2 is not equal to C1 by C2। ଏଇ କେସ୍ରେ ଯେତେବେଳେ ଆସିବ, ଏଇଟା କାଲି ପଢ଼ିନଥିଲି, ଏଇଟା ଆଜି କରୁଛି। A1 by A2 ଏକ୍ସର ସହଗର ଅନୁପାତ is equal to ୱାଇର ସହଗର ଅନୁପାତ ଆଉ ଧ୍ରୁବକ, ଏଇଟା ସବୁ ଧ୍ରୁବକ, ତେଣୁ ଧ୍ରୁବକର ଅନୁପାତ କ'ଣ ଇଏ ଏକ୍ସର ସହଗ ଆଉ ୱାଇର ସହଗର ଅନୁପାତଟା କ'ଣ ରହିବ? ସେମ୍ ରହିବ, କିନ୍ତୁ ଧ୍ରୁବକର ଅନୁପାତ ସହିତ କ'ଣ ହେଉଛି? Not equal ରହିବ। ସେତେବେଳେ ଏଇଟା କ'ଣ ହେବ? ଗୋଟେ ରହିବେ କ'ଣ ହେବ ନା ସମାନ୍ତର ରହିବେ, ହେଲା। ସରଳରେଖା ଦ୍ୱୟ କ'ଣ ହେବେ? ଆମେ ତୁମକୁ କହିଥିଲି A1 by A2 is equal to B1 by B2 କହିଥିଲି, ସେଟା କ'ଣ ହେଇଥିଲା? ସମାନ୍ତର ହେଇଥିଲା। ତେଣୁ ଯେତେବେଳେ ଧ୍ରୁବକର ଅନୁପାତ ସହିତ କ'ଣ ହେବ not equal ବା ସମାନ ହେବନି, ସେତେବେଳେ କ'ଣ ହେବ ନା ସମାନ୍ତର ରହିବ, ତାପରେ ଇଏ କ'ଣ ହେବ? ଅସଙ୍ଗତ ହେବ, ଅସଙ୍ଗତ, ବୁଝିଲା? ଅସଙ୍ଗତ ହେବ। ଆଉ ଆଙ୍କର କ'ଣ ହେବ ନା ସମାଧାନ ଅସମ୍ଭବ, ଧନ ଅସମ୍ଭବ, ବୁଝିଲା? ଏଇଟା ଗୋଟେ ଆଜି ଏଇଟା ଇଏ କରୁଥିବ, କରିଦେଉଛି ତାର ଉଦାହରଣ। ଏଇ ସର୍ତ୍ତ ଗୁଡ଼ିକ ସବୁବେଳେ ପିଲା ମନେ ରଖ, ମନେ ନ ରଖିଲେ ତୁମେ କ'ଣ କରିବ ନା ଗଣିତ କରିପାରିବ ନାହିଁ, ବୁଝିଲା? ତେଣୁ ଗୋଟେ ଉଦାହରଣ ଦେଖ, ମନେକର ଗୋଟେ ଦେଇଛି ନମ୍ବର I, 3x 3x ହେଲା। ଉଦାହରଣ କ'ଣ? ମନେକର ତାହେଲେ ଏକ୍ଜାମ୍ପଲ୍ ଗୋଟେ କରିବା ହେଲା। ମନେକର ଗୋଟେ ହେଲା x plus y minus 3 is equal to 0, ଏଇଟା ଗୋଟେ ଇକ୍ୱେସନ୍ ବା ସମୀକରଣ। ଆଉ ଗୋଟେ ସମୀକରଣ ହେଲା x plus y minus 5 is equal to 0 ହେଲା। ତେଣୁ ଏଠି ଏକ୍ସର ସହଗ କିଏ ଅଛି? 1, ଏଠି ୱାଇର 1, ବୁଝିଲା? ତେଣୁ a1 is equal to 1, b1 is equal to 1, c1 is equal to minus 3 ହେଲା। ଏଠି ସେମିତି ଆର a1 କେତେ? 1, b2 କେତେ? 1, c2 କେତେ? ମାଇନସ୍ 5 ହେଲା। ଏଇଟା ଗୋଟେ ରହିଲା। ଏଇଟା ଦେଖିବା, a1 by a2 is equal to b1 by b2 is equal to c1 by c2, ଏଇ ରହିବ। A1 କେତେ? 1, a2 1, ବୁଝିଲା, is equal to b1 1, b2 1 is equal to c1 କେତେ? ମାଇନସ୍ 3, ତାହେଲେ ମାଇନସ୍ 5 ହେଲା। ଦେଖ ଏଠି a1 ଆଉ a2 ର ଅନୁପାତ ସମାନ କାହା ସହିତ ହେଉଛି? b1 ଆଉ b2 ର ଅନୁପାତ ସହିତ ସମାନ, ବୁଝିଲା? ତେଣୁ ଏଠି ଯେତେବେଳେ ସମାନ ହେଉଛି, ତେଣୁ ଏ ଦୁଇଟା ସରଳ ରେଖା କ'ଣ ହେବ ନା, ଏଇ ଯେଉଁ ଦୁଇଟା ସରଳ ରେଖା କ'ଣ ହେବେ ନା ସମାନ୍ତର ରହିବେ, ସମାନ୍ତର ରହିବେ। ଆଉ ଇଏ ହେଲା ଏଇ ଦୁଇଟା ପଏଣ୍ଟରେ ଏ ଆଉ ବି ଭିତରେ ଆମର ଦେଖିଲେ ଯେତେବେଳେ ରିଲେସନ୍ ଦେଖିଲେ କ'ଣ ହେଲା ନା ସମାନ୍ତର ହେଲେ। କିନ୍ତୁ ଯେତେବେଳେ ଆମେ ତା ଧ୍ରୁବକ ସହିତ ରିଲେସନ୍ ବାହାର କରିବା, ମାନେ ସମାନ ହେଉଛି ନା ନାହିଁ, ଯଦି ଟୋଟାଲ୍ ତିନିଟାଙ୍କ ସମାନ ହେଲେ ହେଲା, ଯଦି total a1 by b1, a1 by a2 is equal to b1 by b2 is equal to c1 by c2 ହେଲେ ତାହେଲେ ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ ଆଉ ଓ ସଙ୍ଗତ ହେବେ, ସଙ୍ଗତ ହେବେ। ସଙ୍ଗତ ଅର୍ଥ ସାଙ୍ଗରେ ବା ପାଖାପାଖି ହେଲା। କିନ୍ତୁ ଯେତେବେଳେ a1 by a2 is equal to b1 by b2 is not equal to c1 by c2, ସେତେବେଳେ କ'ଣ ହେବେ ନା ସରଳରେଖା ଦ୍ୱୟ ସମାନ୍ତର ହେବେ। ପ୍ରଥମ ରିଲେସନ୍ ଆମ ସମାନ କହୁଛି ନା, ତାପରେ ଯେହେତୁ ଏଇଟା ଇଏ ହେଉନାହାନ୍ତି, ସମାନ୍ତର ଓ ଅସଙ୍ଗତ ହେବେ, ଅସଙ୍ଗତ, ଅସଙ୍ଗତ, ବୁଝିଲା? ତେଣୁ ଏଠି ଦେଖ, ଏଠି ଆମର a1 by a2 is equal to b1 by b2 ଇଏ ହେଉଛି, ତେଣୁ ସମାନ୍ତର ହେଲେ, ଏଠି ବି ସମାନ୍ତର ହେଲେ। କିନ୍ତୁ ଏ ଦୁଇଟା କ'ଣ ହେଉଛନ୍ତି ନା -3 ବାଇ -5, କାହାର ଏଇ ଯେଉଁ c1 by c2 value କ'ଣ ହେଉଛି, ୟା ଭ୍ୟାଲୁ ସହିତ ଆ ଭ୍ୟାଲୁ ସମାନ ହେଉନି। ତେଣୁ ଏଇଟା ଏଇ ଯେଉଁ ଇକ୍ୱେସନ୍ଟା କେଉଁ ନିୟମକୁ ଫଲୋ କରୁଛି ନା ଏଇ ନିୟମଟାକୁ, a1 by a2 is equal to b1 by b2 is not equal to c1 by c2। ତେଣୁ ଏଇଭଳିଆ ହେଲେ ତାର କ'ଣ ହେବ? ସମାଧାନ ଅସମ୍ଭବ ହେଲା, ଅସମ୍ଭବ, ସମାଧାନ ଅସମ୍ଭବ। ଆଉ ଦୁଇଟାଙ୍କ ସରଳରେଖା ସମାନ୍ତର ରହିବେ ଆଉ ଅସଙ୍ଗତ ରହିବେ। ଏଇଟା ଥିଲା ମେନ୍, ବୁଝିଲା? ଏଇଟା ଗୋଟେ ଉଦାହରଣ କରିଦେଲି। ତାପରେ ଏବେ କ'ଣ କରିବା ନା ଆମେ ତୁମ ଚାପ୍ଟରରେ ଯେଉଁ ପ୍ରଶ୍ନ ଦେଇଛି, ତୁମ ଅନୁଶୀଳନ ଯେଉଁ ପ୍ରଶ୍ନ ହେଇଛି ସେଥିରୁ ଗୋଟେ ଗୋଟେ କରିବା ହେଲା। ଅନୁଶୀଳନୀ 1A ହେଲା, ଅନୁଶୀଳନୀ 1A, ବୁଝିଲା? କ'ଣ କରିବା? 1 ନମ୍ବର କହିଛି ସବୁ ସର୍ଟ କୋଶ୍ଚିନ୍, ବୁଝିଲା? ତେଣୁ ନମ୍ବର 1 ବେଶୀ ହେଉଛି ତୁମେ ଦେଖିବ ଯାହାର ଫଣ୍ଡା କ୍ଲିୟର ହେଇଥିବ, ଏ ଯେଉଁ ବିଷୟରେ ଯଦି ଯିଏ ପୁରା କ୍ଲିୟର ଥିବ, ମାନେ ସବୁ ବୁଝିପାରୁଥିବ, ତାହେଲେ ସେ ତାକୁ ସର୍ଟ କୋଶ୍ଚିନ୍ କରିବା ପାଇଁ କିଛି ଅସୁବିଧା ହେବନି। ଆଉ ଯିଏ ଯଦି ଟିକେ ଡାଉଟ୍ ରହୁଛି ତାହେଲେ ପୁଣି ଥରେ ଭିଡ଼ିଓକୁ ଦେଖିବ, ଯଦି ବି ଡାଉଟ୍ ପୁଣି କ୍ଲିୟର ନହେଲା ତାହେଲେ ପୁଣି କମେଣ୍ଟ ଲେଖିବ, ପୁଣି ଆଉ ଥରେ ଆମେ ଇଏ କରିବୁ ହେଲା। ଆଇରେ କହୁଛି କ'ଣ କହୁଛି ନା x plus y is equal to 0, ଏଇଟା ଗୋଟେ ହେଉଛି କ'ଣ ସମୀକରଣ। କି ସମୀକରଣ କହିଥିଲି? ଏଇଟା ହେଉଛି ଏକଘାତ, କାରଣ ଏଠି ଏକ୍ସ ଆଉ ୱାଇର ପାୱାର କେତେ ଅଛି? 1।
ବୁଝିଲ? ତେଣୁ ଏଇଟା ହେଉଛି ଏକଘାତୀ ସମୀକରଣ। ଏଇ ସମୀକରଣର ଅନ୍ୟତମ ସମାଧାନ, ୟାର କ'ଣ କହୁଛି? ଅନ୍ୟତମ ସମାଧାନ ପଚାରିଛି, ହେଲା? ଅନ୍ୟତମ ସମାଧାନ, ବୁଝିଲା? ଏଇଠି ଦେଖ, x plus y is equal to 0। ଏଇଠି ଆମେ କ'ଣ କରିବା? ଆମେ ଏଇଠୁ ବାହାର କରିଦେବା ଯେ ଏକ୍ସ ଆଉ ୱାଇରେ ଦୁଇଟା ମିଶିଲେ ହେଉଥିବ କେତେ? 0। ସମୀକରଣ ମାନେ ତ ସେଇଆ ନା, ମଝିରେ ସମାନ ଚିହ୍ନ ଦେଇଛି, ତା ମାନେ କ'ଣ? ଏପଟରେ ମିଶାଣ ପଡ଼ କି ଫେଡ଼ାଣ କର, ଯାହା କରୁଛ କର, ଯାହା ଦେଇଥିବ is equal to ଆ ସହିତ ସମାନ ହେବ। ତେଣୁ ଏଠି ସେ କହୁଛି x plus y is equal to 0 ହେଲେ ଏଠି ଏକ୍ସ ଆଉ ୱାଇର ମୂଲ୍ୟ କେତେ, ସେଇଟା ପଚାରିଛି। ତେଣୁ ଦେଖ, ଏଇଠି ଆମେ ବାହାର କରିଦେବା ଏକ୍ସ is equal to ୱାଇଟା ସେପଟକୁ ଗଲେ କ'ଣ ହେବ? ମାଇନସ୍ ୱାଇ, ବୁଝିଲା? ତେଣୁ ଏକ୍ସଟା ଯଦି ଗୋଟେ ସଂଖ୍ୟା ହେବ, ଏ ଗୋଟେ ସଂଖ୍ୟା ହେଲା, ତାହେଲେ ଏପଟଟା କ'ଣ ହେବ? ମାଇନସ୍ ଏ ହେବ। କାହିଁକି? ଦେଖ, ସମାନ ଅଛି ଏ, ଏଟା is equal to ଏତିକି, ତେଣୁ ଏଟା ପ୍ଲସ୍ ରହିଲେ ଏପଟେ ରହୁଛି ମାଇନସ୍, ତେଣୁ ଏପଟକୁ ଆସିଲେ ସେ କ'ଣ ହେବ? ପ୍ଲସ୍ ରହିବ, ଯଦି ଏମିତି ହେବ, ବୁଝାଉଛୁ ନା ନାହିଁ? ତେଣୁ ଏଇଠି ଗୋଟେ ସଂଖ୍ୟା ଆଣିବ ଯେଉଁଟାକି କ'ଣ ହେଉଥିବ? ଏକ୍ସ ସହିତ ସମାନ ରହୁଥିବ। ଇଏ ତୁମକୁ ଦେଇଛି ଏଠି, ଇଏ ଅପସନ୍ ଦେଇଛି, କ'ଣ ଦେଇଛି ନା ଗୋଟେ ଦେଇଛି 4 5, ଗୋଟେ ଦେଇଛି 5 5, ମାନେ ଏଇ ଯେଉଁ ଏକ୍ସ ଆଉ ୱାଇ ଦେଇଛି ତାର ଭ୍ୟାଲୁ ଏଇଠି ଦେଇଛି ତୁମକୁ, ହେଲା? ତାପରେ ଦେଇଛି -4 ଆଉ ଖାଲି 4। ତୁମେ ଏଇଠୁ ଦେଖିଦିଅ, ଏଇଠୁ ଡାଇରେକ୍ଟ ପାଇଯିବ, ବୁଝିଲା? ତେଣୁ ଦେଖ, ଏଠି ଏକ୍ସ ପ୍ଲସ୍ ୱାଇ ଦୁଇଟା ମିଶିଲେ କେତେ ହେଉଥିବ? 0। ତେଣୁ ଆମେ ଦେଖିଦେଲେ ଯେ 4 5 ମିଶିଲେ 9 ହେଉଛି, 0 ଦେଇଛି, ହେବନି। ଏଇଟା ଦେଖ, -4 ଆଉ 4, -4 ପ୍ଲସ୍ 4 ମିଶିଲେ ଆମର କେତେ ହେବ? 0 ହେବ। ତେଣୁ ଏଇ ସମୀକରଣ ପାଇଁ ଆର ଅନ୍ୟତମ ସମାଧାନ କେଉଁଟା? ଯେଉଁଟାକି ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ -4 ଆଉ ୱାଇର ଭ୍ୟାଲୁ +4, ବୁଝିଲା? ଏଟା ହେଲା ନମ୍ବର 1ର। ଆଉ ସବୁ କରିବ, ନହେଲେ କମେଣ୍ଟରେ ଲେଖି ପଠାଇବ, ଆମେ ତାକୁ ସଲ୍ଭ କରିଦେବୁ, ବୁଝେଇଦେବୁ, ତାପରେ ସଲ୍ଭ କରିଦେବୁ, ହେଲା? ତାପରେ ନମ୍ବର 2, ସବୁ କୋଶ୍ଚିନ୍ରୁ ଗୋଟେ ଗୋଟେ କରୁଛି, ହେଲା? ନମ୍ବର 2 କ'ଣ କହିଛି? ନିମ୍ନରେ ଦତ୍ତ ସହ ସମୀକରଣର ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ବୁଝିଲା? ଆଉ ସମାଧାନ ଅସମ୍ଭବ ନୁହେଁ, ଏଇଟା ପଚାରିଛି। ତେଣୁ ଏଇଟା ହେଉଛି ତିନିଟା ସୂତ୍ର ମୁଁ ତୁମକୁ କହିଥିଲି, ମନେ ଅଛି? A1 by A2 is equal to B1 by B2 ହେଲେ ସରଳରେଖା ଦ୍ୱୟ କ'ଣ? A1 by A2 is equal to B1 by B2 is equal to C1 by C2, ହେଲା? ଏଇ ତିନିଟାର ଇଏ ଲେଖିଦେଉଛି, ସୂତ୍ର ଲେଖିଦେଉଛି, ଆରାମସେ ତୁମେ ପାଇବ। A1 by A2 is equal to B1 by B2, ହେଲା, is equal to, ଏଇଟା ଥାଉ, ଆଗେ ଲେଖିଦିଅ ଏଇଟାକୁ। କ'ଣ ହେଲା? A1 by A2 is not equal to ହେଲା B1 by B2। ଏମିତି ହେଲେ କ'ଣ ହେବ ନା ୟାର କେତେଟା ସମାଧାନ? ଅନନ୍ୟ ସମାଧାନ, ମାନେ ଗୋଟିଏ ସମାଧାନ, ବୁଝିଲା? ତାପରେ A1 by A2 is equal to B1 by B2 is equal to C1 by C2। ଆମର ତିନିଟା ସଂଖ୍ୟା ଥିଲା ନା, ଯଦି A1 ଆଉ A1 by A2 ଆଉ B1 by B2 ସହିତ ଇକ୍ୱାଲ୍ ହେଉନାହାନ୍ତି, ତାହେଲେ ସେଟା ହେବ କ'ଣ? ତାର ଗୋଟିଏ ସମାଧାନ ପାଇବ, ମାନେ ଏକ୍ସର ଭ୍ୟାଲୁ ଗୋଟିଏ, ୱାଇର ଭ୍ୟାଲୁ ଗୋଟିଏ, ଯେଉଁ ବିନ୍ଦୁରେ କି ସେ କ'ଣ କରିବେ? ସରଳରେଖା ଛେଦ କରିବେ। ଏଇଟା କ'ଣ? ପରସ୍ପର ଛେଦି, ପରସ୍ପର ଛେଦି, ବୁଝିଲା? ମାନେ ଗୋଟେ ପଏଣ୍ଟ ଛେଦ କରିବେ। ତାପରେ A1 by A2 is equal to B1 by B2 is equal to C1 by C2, ମାନେ ଯେଉଁ ଦୁଇଟା ସରଳରେଖାର ସମୀକରଣ ଦେଇଥିବ, ଯଦି ତା ସେଥିରେ A1 by A2 is equal to B1 by B2 is equal to C1 by C2 ହେଲା, ତାହେଲେ ଏଇଟା କ'ଣ ହେବ? ଆର କ'ଣ ହେବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ବୁଝିଲା? ଆଉ ସରଳରେଖା ଦ୍ୱୟ କ'ଣ ହେବ? ସମାନ୍ତର ହେବେ, ସମାନ୍ତର ଓ ସଙ୍ଗତ, ସମାନ୍ତର ଓ ସଙ୍ଗତ ହେବେ, ମାନେ ସଙ୍ଗତ ମାନେ ପାଖାପାଖି, ବୁଝିଲା? ତାପରେ ଯଦି A1 by A2 is equal to B1 by B2 is not equal to C1 by C2, ଯଦି ଏମିତି ସିଚୁଏସନ୍ ଆଇଲା, ମାନେ ଆମର ସମୀକରଣ ଦେଇଥିବ, ଆମର ତୁମକୁ ତ କହିଥିଲି A1 କୋଉଟା, B1 କୋଉଟା, C1 କୋଉଟା, ଆରାମସେ ଏଇଭଳିଆ ଫର୍ମ ନେଇ ଆସିବ। ନେଇ ଆସିଲେ ଯଦି ଏଇଆ ହେଲା, ତାହେଲେ କ'ଣ ହେବ ନା ଆର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ହେଲା। ତାପରେ ସମାଧାନ ଅସମ୍ଭବ, ଇଏ କ'ଣ ହେବେ? ସମାନ୍ତର ହେବେ। ଏଇଟା ତୁମକୁ ପଚାରିବ, ଏଇଟା ସବୁ ସର୍ଟ କୋଶ୍ଚିନ୍। ମାନେ ଯଦି ଏମିତି ହେଇଛି, ତାହେଲେ ସରଳ ଦ୍ୱୟ ସଙ୍ଗତ କିମ୍ବା ଅସଙ୍ଗତ ସବୁ ଏକ ମାର୍କିଆ ସବୁ ପଳେଇ ଆସିବ।
ତେଣୁ ଏଠି କ'ଣ ହେବେ? ସମାନ୍ତର ହେବେ ଓ ଅସଙ୍ଗତ। ଏଠି କ'ଣ ହେବେ? ଅସଙ୍ଗତ ହେବେ। ବୁଝିଲା? ଏଇ ତିନିଟା ରୁଲ୍ ମନେ ରଖିବ, ଏଇ ତିନିଟା ରୁଲ୍ ମେନ୍। ଫାର୍ଷ୍ଟ ଚାପ୍ଟରରେ ଏଇ ତିନିଟା ରୁଲ୍ ମେନ୍ ମନେ ରଖିଲେ ଆରାମ ସବୁ ହେବ, ଆଉ କିଛି ନାହିଁ। ବୁଝିଲା? ଆଚ୍ଛା, ସେ ଦେଇଛି ଗୋଟେ ନମ୍ବର I କ'ଣ ଦେଇଛି ନା x plus y plus 1 is equal to 0। ବୁଝିଲ? X plus y plus 1 is equal to 0, ଏଇଟା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ କ'ଣ ଦେଇଛି ନା x minus y plus 1, x minus y plus 1 is equal to 0। ବୁଝିଲା? ମୁଁ ତୁମକୁ କ'ଣ କହିଲି? ପ୍ରଥମେ ଆର ଏ ୱାନ୍ କେତେ ବାହାର କର। ପ୍ରଥମ ଏଇ ଏଲ୍ ୱାନ୍ ସରଳରେଖା, ଏଇଟା ହେଉଛି ଏଲ୍ ୱାନ୍। ଏଲ୍ ୱାନ୍ ସରଳରେଖାର ଇକ୍ୱେସନ୍ରୁ ଆମେ କ'ଣ ବାହାର କରିବା ନା ଏ ୱାନ୍ କେତେ ନା 1, ବି ଟୁ କେତେ ନା 1, ସରି ବି ହେଲା ସି ୱାନ୍, ଏଠି ହେଲା a two is equal to 1, b two is equal to minus 1, c two is equal to 1। ଆମେ ଦେଖିଦେବା କ'ଣ ହେଉଛି। ଏ ୱାନ୍ କେତେ? ଏକ, ଏକ, a one by a one a two 1 is equal to b one by b two 1 1, ଏଟା ହେଲା ୱାନ୍, ଏଟା ହେଲା ପ୍ଲସ୍ ୱାନ୍, ଏଟା ହେଲା ମାଇନସ୍ ୱାନ୍, ଏଟା ହେଲା minus 1 is equal to c two c one କେତେ? C one is equal to 1, c one by one ମାନେ c one one by one। ଏଇଠି ଦେଖ, ଏଠି ଏ ୱାନ୍ ଆଉ ଏ ଟୁର ଅନୁପାତ is equal to 1 by minus 1। ତେଣୁ ଏଠି ଦେଖିଲେ ଆମେ ଏ ୱାନ୍ ବାଇ ଏ ଟୁର ଅନୁପାତ ଆଉ ବି ୱାନ୍ ବାଇ ବି ଟୁର ଅନୁପାତ ଇକ୍ୱାଲ୍ ନୁହେଁ। ବୁଝିଲା? ତେଣୁ ତୁମ ପ୍ରଥମେ କହିଛି ଯଦି a one by a two is not equal to b one by b two, ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି କେବଳ ଅନନ୍ୟ ସମାଧାନ, ମାନେ ଗୋଟିଏ ସମାଧାନ ପାଇବା, ଗୋଟିଏ ସମାଧାନ। ବୁଝିଲା? ମାନେ ଏଠି ହେଉଛି କ'ଣ ପରସ୍ପର ଛେଦି ହେବେ। ତେଣୁ ଏଇଟା ତୁମେ ତାପରେ କରିକି ଦେଖିବ, ସବୁ ଦେଇଛି, ପଏଣ୍ଟ ୱାଇଜ୍ ଦେଇଦେଇଛି, ତୁମେ ଆରାମସେ ନିୟମ ମନେ ରଖିବ, ଆରାମସେ ଦୁଇ ନମ୍ବର କରିବ ହେବ। ତିନି ନମ୍ବର କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ହେଲା, ସେ ତିନୋଟି ବିନ୍ଦୁର ସ୍ଥାନାଙ୍କ ପଚାରୁଛି, ମାନେ ସ୍ଥାନାଙ୍କ ମାନେ କ'ଣ ନା ସେ ଯେଉଁ ସ୍ଥାନ, ଯେଉଁ ବିନ୍ଦୁଟା ଯେଉଁ ସ୍ଥାନରେ ଅଛି, ସେ ଯେଉଁ ଗ୍ରାଫରେ ଯେଉଁ ବିନ୍ଦୁଟା ହେବ, ତୁମେ ଗ୍ରାଫରେ ଯେଉଁ ବିନ୍ଦୁ କରିବ ସେଥିରେ ସ୍ଥାନାଙ୍କ ତା ମାନଟା କେତେ, କାହାର ମାନ, ଏକ୍ସ ଆଉ ୱାଇର ମାନ ସେଠି କେତେ, ବୁଝିଲା? ସେଇଟା ହେଉଛି ସ୍ଥାନାଙ୍କ ପଚାରୁଛି। ତେଣୁ ଗୋଟେ ପ୍ରଥମ ସମୀକରଣ କହିଛି ଆଇ ହେଉଛି x minus y is equal to 0, ଇଏ କହିଛି। ହେଲା, ତେଣୁ ଆମେ କ'ଣ କରିବା, ଏଠି ଘର କରିଦେବା ଗୋଟେ। ଏଠି ତ ଆମେ ଜାଣିନାହାନ୍ତି ନା, ଏଠି ଆମେ ଏକ୍ସ ଏଠି ଭ୍ୟାଲୁ ଆମେ ପୁଟ୍ କରିକି ଆମେ ବାହାର କରିବା, ବୁଝିଲା? ତେଣୁ x is equal to x y, ମନେକର ଏଠି ଆମେ ଏକ୍ସ ନେବା, ଏକ୍ସର ଭ୍ୟାଲୁ 1 ନେବା। ଯଦି ଏଠି 1 ନେଲେ 1 minus y is equal to 0, ତାହେଲେ ୱାଇଟା ସେପଟୁ ମାଇନସ୍ ୱାଇ ଏପଟୁ ରହିଲା, ଏ ପ୍ଲସ୍ ୱାନ୍ଟା ସେପଟୁ ପଳେଇଲା, କ'ଣ ମାଇନସ୍ ୱାନ୍, ଅତଏବ ଏଟା କଟିଗଲା, ଅତଏବ 1। ଅତଏବ ଯଦି ଏଠି ଏକ୍ସର ମାନ 1 ହେଉଛି ତାହେଲେ ୱାଇର ମାନ ବି 1, ଯଦି 2 ପକାଏ ୱାଇର ମାନ ବି 2, ସବୁ ସେମ୍ ଆସିବ, ବୁଝିଲା? 3 3, ବୁଝିଲା ପିଲେ? ଏଇଭଳିଆ ହିଁ କରିବ ଯେ ଯଦି ଗୋଟେ ସମୀକରଣ ଦେଇଛି, ସେ ପଚାରିଛି ସେ ବିନ୍ଦୁର ସ୍ଥାନାଙ୍କ ମାନ, ତିନୋଟି ସ୍ଥାନାଙ୍କର ନାମ, ଯେଉଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ପଚାରିଛି, ଯଦି ତୁମର ତିନି ଗୋଟା ପଚାରିଛି, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ବୁଝିଲା? ତେଣୁ ଯେକୌଣସି ପଏଣ୍ଟରେ ତାର ଭ୍ୟାଲୁ ଯଦି 1 ହେଉଛି, ୱାଇର ଭ୍ୟାଲୁ 1, ଯଦି ତାପରେ ପଏଣ୍ଟ 2 ହେଉଛି, ଏକ୍ସର ଭ୍ୟାଲୁ 2 ବଢ଼ୁଛି, ମାନେ ଗୋଟେ ବଢ଼ିକି 2 ହେଉଛି, ତାହେଲେ ୱାଇର ଭ୍ୟାଲୁ ବି ସେ ଉପରକୁ 1 ବଢ଼ିକି 2 କି ଯିବ, ବୁଝିଲା? ତେଣୁ ସ୍ଥାନାଙ୍କ ପଚାରିଛି। ଏଥିରେ କ'ଣ କରିବ, ଖାଲି ଏକ୍ସର ଭ୍ୟାଲୁ ତୁମେ ପୁଟ୍ କରିବ, ୱାଇର ଭ୍ୟାଲୁ କେତେ ପାଇଲ ସେଇଟା ଲେଖିବ। ପୁଣି ଏକ୍ସର ଭ୍ୟାଲୁ ଗୋଟେ ବଢ଼େଇବ, ଗୋଟେ ଡିଜିଟ୍ ନେବ, ଡେସିମାଲ ଡିଜିଟ୍ ନେବନି, ହେଲା? ହେଲା, ଆରାମସେ ପାଇଗଲେ, ତିନିଟା ବିନ୍ଦୁ ପାଇଗଲେ, 1 1, ଗୋଟେ ହେଲା 1, ସରି ଗୋଟେ ହେଲା 1 1, ଆଉ ଗୋଟେ ହେଲା 2 2, ଆଉ ଗୋଟେ ହେଲା 3 3, ବୁଝିଲା? ତାପରେ 4 ନମ୍ବର, ନମ୍ବର 4 ନମ୍ବର 4 ସେ କ'ଣ କରୁଛି? 4 ନମ୍ବର ପଚାରୁଛି, ଥାଡ଼ାଇ ଟିର କେଉଁ ମାନ ପାଇଁ ସମୀକରଣ ଅନ୍ୟ ଏକ ସମାଧାନ ହେବ? ବୁଝିଲା? ସେ ପଚାରୁଛି ଟିର କେଉଁ ମାନ ପାଇଁ, କେଉଁ ମାନ ପାଇଁ 1 1 ହେଲା, 1 1 ସମୀକରଣ 3x plus ty minus 6 is equal to 0 0 ଅନ୍ୟ ଏକ ସମାଧାନ, ଅନ୍ୟ ଏକ ସମାଧାନ, ଅନ୍ୟ ଏକ ସମାଧାନ ହେଲା, ସମାଧାନ ହେବ। ଏଟା ପଚାରିଛି। ଦେଖ, ଏ ଟିର କେଉଁ ମାନ ପାଇଁ, ଏଇ ଯେଉଁ ଟି ଦେଇଛି ଏଠି ବି ଜାଗାରେ କ'ଣ ଲେଖିଛି? ଟି। ଏ ଜାଗାରେ ତ 3 ଲେଖିଛି, ଏ ବି ଜାଗାରେ ସେ କ'ଣ ଲେଖିଛି? ଟି। ତାହେଲେ ସେ ବିର ଏ ଯେଉଁ ଟିର କେଉଁ ମାନ ପାଇଁ, ମାନେ ଏଠି 1 2 3 4 5 ଯେଉଁ ସବୁ ସଂଖ୍ୟା ଅଛି ତା ଭିତରେ କେଉଁ ମାନଟା ଆମେ ବସେଇଲେ ସମୀକରଣଟି ଆମର କ'ଣ ହେବ ନା ଗୋଟେ ସମାଧାନ ହେବ। ଆଉ ଯେଉଁ ପଏଣ୍ଟରେ କି କେଉଁ ପଏଣ୍ଟରେ ନା 1 ଆଉ 1, ସେ ପଏଣ୍ଟର ନାଁ କ'ଣ? ବିନ୍ଦୁ ନାଁ 1 ଆଉ 1। ମାନେ ତୁମକୁ କହିଥିଲି ଏଇଭଳିଆ ଯେତେବେଳେ ଆସିବ ଗୋଟେ ବିନ୍ଦୁର ନାଁ, ତାହେଲେ ଏଇଟା କ'ଣ ହେଉଛି? ଗୋଟେ ହେଉଛି ଏକ୍ସର ଭ୍ୟାଲୁ ଆଉ ଗୋଟେ ହେଉଛି ୱାଇର ଭ୍ୟାଲୁ। ଗ୍ରାଫ କରି ବୁଝେଇଥିଲି। ଏଟା ହେଲା ଏକ୍ସ ଆକ୍ସିସ୍, ଏଟା ହେଲା ୱାଇ ଆକ୍ସିସ୍। ଏଠି ଗୋଟେ ବିନ୍ଦୁ ମନେକର ହେଲା, ଏଠି କାହାର କାହାର ସ୍ଥାନାଙ୍କ ରହୁଛି? ଏକ୍ସର ରହୁଛି ଆଉ ୱାଇର ରହୁଛି, ବୁଝେଇଥିଲି। ତେଣୁ ଏକ୍ସ ଆଡ଼କୁ ତୁମର ଯଦି 1 ଯାଉ କି 2 ଯାଉ ଯେତିକି ନେଲ ତାକୁ ଉପରକୁ ଉଠେଇଲ, ଭର୍ଟିକାଲ ଉଠେଇଲ। ତାପରେ ୱାଇର ଭ୍ୟାଲୁ କେତେ ତାକୁ ଏମିତି ନେଲ, ଏଠି ପାଇଗଲା ଆମର। ତେଣୁ ଏଠି କ'ଣ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ପାଇଛନ୍ତି। ତେଣୁ ସେଠି ଦୁଇଟା ଭ୍ୟାଲୁ ଦେଇଛି, ଏକ୍ସର ଭ୍ୟାଲୁ 1 ଆଉ ୱାଇର ଭ୍ୟାଲୁ 1। ତାହେଲେ ଏଠି ଆମେ କ'ଣ କରିବା? 3 ଏକ୍ସ ଜାଗାରେ 3 ଏକ୍ସ ପଚାରିଛି, ତାହେଲେ ଏକ୍ସର ଭ୍ୟାଲୁ କେତେ? 1, 3 ଗୁଣନ 1 ପ୍ଲସ୍ ଟି ପଚାରିଛି, ଆମ ଟିର ଭ୍ୟାଲୁ ଦରକାର, ଟି ରହିବ ସେମିତି, ୱାଇଟା କେତେ? ୱାଇର ଭ୍ୟାଲୁ 1 ଗୁଣନ 1 ମାଇନସ୍ 6 is equal to 0। ବୁଝିଲା? ଏଠି କେତେ ହେଲା? ତାହେଲେ ଟି 3 କେ 3, ବୁଝିଲା? ଏପଟରେ ମାଇନସ୍ 6ଟା ସେପଟକୁ ଗଲା, ହେଲା ପ୍ଲସ୍ 6। ଏପଟେ 3 ଗୁଣନ 1 is equal to 3, ତେଣୁ ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ମାଇନସ୍ 3 ମାଇନସ୍ 3, ଅତଏବ 3। ଅତଏବ ଯଦି ଆମେ ଟିର ଭ୍ୟାଲୁ ଏଠି 3 ଲେଖିଦେବା, 3 ଲେଖିବା, ତାହେଲେ ସେ ସମୀକରଣଟି କ'ଣ ହେବ? ତାର ସମାଧାନ 1 ଆଉ 1 ହେବ। ବୁଝିଲା? ଏଇଟା ହେଉଛି 4 ନମ୍ବର। ସବୁଟା କରିବ ଏମିତି। ତାପରେ ସେ ପଚାରୁଛି 5 ନମ୍ବର, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ଏଇଟା ବି କରେଇଥିଲି। ନମ୍ବର 5 ସେ କ'ଣ କହିଛି? X plus y minus 4 is equal to 0। ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କହୁଛି x minus y is equal to 0। ବୁଝିଲା? ଏଠି କ'ଣ ଲେଖଚିତ୍ର ଅଙ୍କନ, ଲେଖଚିତ୍ର ମାନେ ତୁମକୁ କ'ଣ କହିଥିଲି? ଯେଉଁ ଆମେ ଗ୍ରାଫରେ ଯେଉଁଟା କରନ୍ତି ସେଇଟା, ଏଇ ଗ୍ରାଫଟାକୁ ସେ କହୁଛି କ'ଣ ଲେଖଚିତ୍ର। ଲେଖଚିତ୍ର ତୁମେ ଦର୍ଶକ ଯେ ସରଳରେଖା କେତେ କେଉଁ କେଉଁ ବିନ୍ଦୁରେ ଅଛି, ବୁଝିଲା? ତେଣୁ ଏଠି ଆମେ କ'ଣ କରିବା? ପ୍ରଥମେ ଏଠି ଆମେ ଯାହାର ୱାଇର ଭ୍ୟାଲୁ ବାହାର କରିଦେବା। କେମିତି ହେବ? ତାହେଲେ ଏଠି କ'ଣ ହେବ? ଦେଖ, ଏଇଟା ହେଉଛି ସମୀକରଣ। ଏଠି କ'ଣ କଲେ? ଆମେ ୱାଇର ଭ୍ୟାଲୁ ବାହାର କଲେ, ତାହେଲେ ଏକ୍ସ ପ୍ଲସ୍ ୱାଇ ରହିଲା। ଏଇ ଇକ୍ୱେସନରେ ତୁମର ସବୁବେଳେ ସେ ଅଜ୍ଞାତ ରାଶି ଥାଉ କି ଜ୍ଞାତ ରାଶି ଥାଉ, ତୁମେ ଆରାମସେ କ'ଣ କରିବ? ଭ୍ୟାଲୁ ବାହାର କରିପାରିବ, ସେ ଆଇଦର ଅଜ୍ଞାତ ରାଶିରେ କିମ୍ବା ଜ୍ଞାତ ରାଶିରେ, ହେଲା। ତେଣୁ ଏଠି x plus y minus 4 is equal to 0। ଏଠି x plus y is equal to ସେପଟେ 4ଟା ଏପଟକୁ ଗଲା, ମିସ୍ ପ୍ଲସ୍ ହେଲା, ତାହେଲେ y is equal to 4 minus x, ମାନେ ୱାଇର ଭ୍ୟାଲୁ କେତେ? 4 ମାଇନସ୍ ଏକ୍ସ, ବୁଝିଲା? ଏଇଠି ଆମେ କ'ଣ କରିବା? ଆର ଫିଗର ବନେଇବା। ପ୍ରଥମ ସମୀକରଣ L1ର ହେଲା, ଏଠି ଏକ୍ସର ଭ୍ୟାଲୁ, ଏଟା ହେଲା ୱାଇର ଭ୍ୟାଲୁ ପୁଟ୍ କଲେ। ଆଚ୍ଛା, ଆମେ ଯଦି ଦେଖ ଏଠି ଏକ୍ସରେ 1 ପକେଇବା, ଏକ୍ସ ମନେକର ଏଠି ଆମେ ନେଲେ କେତେ? 1, ତାହେଲେ ୱାଇର ଭ୍ୟାଲୁ କେତେ ହେଉଛି? ତାହେଲେ ୱାଇ is equal to 4 minus 1 is equal to 3। ଅର୍ଥାତ୍ 1ର ଭ୍ୟାଲୁ ହେଲା 1, ଏକ୍ସର ଭ୍ୟାଲୁ 1 ହେଲା ବେଳକୁ ୱାଇର ଭ୍ୟାଲୁ 3 ହେଉଛି, ହେଲା। ତାପରେ ୱାଇ ଏକ୍ସର ଭ୍ୟାଲୁ 2 ପକେଇବା, y is equal to 4 minus 2 is equal to 2। ଏଠି କ'ଣ କଲେ? ଯଦି 2 ପକେଇଲା ବେଳକୁ ୱାଇର ଭ୍ୟାଲୁ କେତେ ଆସୁଛି? 2 ଆସୁଛି, ବୁଝିଲା? ତାପରେ ୱାଇର ଭ୍ୟାଲୁ 3, ଏକ୍ସର ଭ୍ୟାଲୁ ଏଠି 3 ପକେଇବା, ହେଲା। ତାହେଲେ y is equal to 4 minus 3 is equal to 1। ତାହେଲେ ଆମେ ଯଦି ଏକ୍ସର ଭ୍ୟାଲୁ 3 ପକାଉଛନ୍ତି, ୱାଇ is equal to କେତେ ହେଉଛି? 1, ବୁଝିଲା? ଏଟା ହେଉଛି ଇଏଟା, ଏଇଟା ହେଉଛି ଲେଖଚିତ୍ର ଲେଖିଲେ। ତାପରେ ଏଟାକୁ ଆମେ କ'ଣ ଏକ୍ସ ଆଉ ୱାଇ ଆକ୍ସିସ୍ ବନେଇକି ତାକୁ ଆମେ କ'ଣ କରିବା? ପୁଟ୍ କରିବା। ତାପରେ ଏଠି ଦେଖ, ଏକ୍ସ ଇଜୁଆଲ୍ ଟୁ ୱାଇ, ତାହେଲେ ତୁମେ ଯଦି ଏକ୍ସର value y is equal to x, ତାହେଲେ ତୁମେ ଯଦି ଏକ୍ସର ଭ୍ୟାଲୁ 1 ନେଲ, ୱାଇର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ 2 ନେଲେ ୱାଇର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ 3 ନେଲେ ୱାଇର ଭ୍ୟାଲୁ 3। ତାହେଲେ ଏଠି କ'ଣ ହେବ? ତାହେଲେ ଏକ୍ସ ବାଇ ୱାଇ, ଏକ୍ସର ଭ୍ୟାଲୁ 1 ହେଲା ବେଳକୁ ୱାଇର ଭ୍ୟାଲୁ 1, ୱାଇର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ 2 ହେଲା ବେଳକୁ ୱାଇର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ 3 ହେଲା ଏଇଟା ହେଉଛି 3। ବୁଝିଲା? ଏଇଟା ହେଉଛି ଆଗେ ଲେଖଚିତ୍ର କହିଛି, ମାନେ ଫାଷ୍ଟ ଏଇଟାକୁ ବନେଇବ ଯେ ଏକ୍ସର ଭ୍ୟାଲୁ କେତେ ହେଲା ବେଳକୁ ୱାଇର ଭ୍ୟାଲୁ କେତେ ହେଉଛି। ଆଗେ ଏଇଟାକୁ ବାହାର କରିବ, ତାପରେ ଯାଇ ତୁମେ ଗ୍ରାଫ୍ କରିବ। ଏଇଟା ବୁଝିହେଲା? 1 3 3 1 2 2। ଦେଖ, ଏଇଟା ହେଉଛି ଏକ୍ସ ବାଇ ୱାଇ, 1 ପକେଇଲା ବେଳକୁ 3 ହେଉଛି, 2 ପକେଇଲା ବେଳକୁ 2 ହେଉଛି, 3 ପକେଇଲା ବେଳକୁ 1 ହେଉଛି। ହଁ, ଏଇଟା ହେଲା ପ୍ରଥମ ସମୀକରଣ ଯେଉଁ ଦେଇଥିଲା, ହେଲା। ଏଇଠି ଆମେ ଗ୍ରାଫ୍ ବନେଇବା। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ହେଉଛି ଛେଦବିନ୍ଦୁ ଓ, ହେଲା। ଏଇଟା ଇଆଡ଼େ ଯାଇଛି, ଆଉ ଇଆଡ଼େ ଯାଇଛି। ତାପରେ ଆମେ କ'ଣ କରିବା? ଫାଷ୍ଟ ଇଏ ପଏଣ୍ଟ କରିଦେବା। ଏକ୍ସ ଆକ୍ସିସ୍ରେ ଗୋଟେ ଏକୁ ଲେଖିବା ପାଇଁ ଯେତିକି ଜାଗା ନେବ, ଏକ୍ସରୁ ୱାଇରେ ବି ସେମିତି ଏକ ଲେଖିବା ପାଇଁ ୟାର ଯେତିକି ଜାଗା ଏଇଠୁ ଏତିକି, ଏଇଠୁ ଏତିକି, ସେତିକି ନେବ, ହେଲା। ମାନେ ଆର ଏଠି 1 ହେଲେ ଆର ଏଠି 1, ତାପରେ ଆର ଏଠି 2 ହେଲା, ଆର ଏଠି 3, ଆର ଏଠି 2, ଆର ଏଠି 3, ବୁଝିଲା? ଆମେ ତିନିଟା ପଏଣ୍ଟ ନେଇଛୁ, ତେଣୁ ତିନିଟା ପଏଣ୍ଟ ନେଇଛି। ଏ ଦେଖ, ଏଠି ପ୍ରଥମ ସରଳରେଖାରେ କ'ଣ କହିଛି? ଏକ୍ସ ୱାଇ 1 ହେଲା ବେଳକୁ ୱାଇ ହେଉଛି 3, ଏକ୍ସ 1 ହେଲା ବେଳକୁ ୱାଇ ହେଉଛି କେଉଁଠି? 3। ତାହେଲେ ଏଇଟା ସିଧା ଏମିତି ଗଲା, ଏଇଟା ହେଲା ଏଠି, ଏଇଟା ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ ପାଇଲେ କେତେ? 1 ଆଉ 3, ବୁଝିଲା? ତାପରେ ଏକ୍ସ ଆଉ ଏକ୍ସର ଭ୍ୟାଲୁ 2 ହେଲା ବେଳକୁ ୱାଇର ଭ୍ୟାଲୁ 2, ତାହେଲେ ଏକ୍ସ ଭ୍ୟାଲୁ 2 ଏଟାକୁ ଉଠେଇଲେ ୟାର ୱାଇର ଭ୍ୟାଲୁ 2, ଏଇଟା ଗୋଟେ ପଏଣ୍ଟ ପାଇଲେ, ଏଇଟା ହେଲା 2 ଆଉ 2। ପଏଣ୍ଟର ସ୍ଥାନାଙ୍କ ଦେଖ, ଏଇଟା ଏଇ ଅନୁସାରେ ଲେଖାଯାଏ, ହେଲା। ଏକ୍ସ ଆଉ ୱାଇର ଭ୍ୟାଲୁ ଲେଖାଯାଏ। ତାପରେ ଏଟା 3 ହେଲା ବେଳକୁ ଏଟା ହେଉଛି 1, ତାହେଲେ ଏଟା 3 ଉଠିଲା, ଏଟା ହେଉଛି 1, ଏଟା ଏଇ ପଏଣ୍ଟଟା ପାଇଲେ କେତେ? 3 ଆଉ 1। ଆଗେ ଏକ୍ସର ଭ୍ୟାଲୁ, ତାପରେ ୱାଇର ଭ୍ୟାଲୁ ମିଳିବ। 1 3 ଲେଖିବନି ଏଟାକୁ। ଏଇଟା କ'ଣ ହେଇଛି? ଏ ସରଳରେଖାଟା ଏମିତି ଯାଇଛି, ବୁଝିଲା? ଏଟା ହେଲା L1 ସରଳରେଖା। ସେକେଣ୍ଡ ସରଳରେଖା x minus y equal to 0, ତାର ଭ୍ୟାଲୁ ପୁଟ୍ କରୁଛି। ଏକ୍ସର ଭ୍ୟାଲୁ 1 ହେଲା ବେଳକୁ ୱାଇର ଭ୍ୟାଲୁ କେତେ ହେଉଛି, ହେଲା। ଏକ୍ସର ଭ୍ୟାଲୁ 1 ହେଲା ବେଳକୁ ୱାଇର ଭ୍ୟାଲୁ 1, ମାନେ 1 1, ଏଇ ପଏଣ୍ଟଟା, ଏଇଟା ହେଲା 1 ଆଉ 1, ବୁଝିଲା? 2 ଆଉ 2, ମାନେ ଏକ୍ସର ଭ୍ୟାଲୁ 2 ହେଲା ବେଳକୁ ୱାଇର ଭ୍ୟାଲୁ ବି 2, ତାହେଲେ ଏଇ ପଏଣ୍ଟଟା। 3 ହେଲା ବେଳକୁ 3, ଏଇଟା ତିନିଟାକୁ ଆଉ ଟିକେ ଉପରକୁ ଉଠେଇ ଦିଅ, ଏ ତିନିଟା ଆଉ ଟିକେ ଉପରକୁ ଉଠେଇ ଦିଅ, ଏଇଠି ଏଇଟା ହେଲା 3.33, ମାନେ ଏକ୍ସର ଭ୍ୟାଲୁ 3 ହେଲେ ୱାଇ ଭ୍ୟାଲୁ 3। ତାହେଲେ ଏଇ ଦେଖ, ଏଇ ସରଳରେଖାଟା ଏଇଟା ହେଲା L2, ବୁଝିଲା? ଦେଖିଲା ତ କେମିତି ଲେଖାଚିତ୍ର କରାହେଉଛି? ଏମିତି ସବୁ କରିବ, ହେଲା।
ଟିକେ।
ପିଲା ଦେଖିଲ, ଟୋଟାଲ 6 ନମ୍ବର ତୁମର ଅନୁଶୀଳନୀ 1 ର ନମ୍ବର 6 ପର୍ଯ୍ୟନ୍ତ ସବୁଥିରୁ ଗୋଟେ ଗୋଟେ ଉଦାହରଣ କରିଦେଇଛି, ଯେଉଁ ପ୍ରଶ୍ନର ଆନ୍ସର କରିଦେଇଛି। ତ ତୁମେ ଦେଖିବ, 6 ନମ୍ବର ପର୍ଯ୍ୟନ୍ତ ଦେଖିବ, ଯେଉଁଠି ନ ହେବ ପଚାରିବ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ତୁମର ଆଉ ଯେତିକି କୋଶ୍ଚିନ୍ ରହିଲା ତାର ସଲ୍ଭ କେମିତି ହେବ ମୁଁ ବତେଇଦେବି, ସେ ତାପରେ କରିବ, ହେଲା। ଆମେ 6 ନମ୍ବର ସରିଲା ଏବେ, ହେଲା। ତାପରେ ହେଲା 7 ନମ୍ବର। 7 ନମ୍ବର କ'ଣ କହିଛି ନା, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅନନ୍ୟ ସମାଧାନ ମାନେ ଯଦି ଗୋଟିଏ ସମାଧାନ ବାହାରିବ, ମାନେ ଏକ୍ସ ଆଉ ୱାଇର ଯଦି ଗୋଟିଏ ଭ୍ୟାଲୁ ବାହାରିବ, ତାହେଲେ ସେଇଟା ହେଉଛି କ'ଣ? ଅନନ୍ୟ ସମାଧାନ। ମାନେ ଏ ଅନନ୍ୟ ସମାଧାନ କ'ଣ କହିଥିଲେ? ଯେତେବେଳେ ସରଳରେଖା ଦ୍ୱୟ କ'ଣ ହେବେ? ଛେଦ କରିବେ, ହେଲା। ମନେକର ଗୋଟେ ସରଳରେଖା ଏମିତି, ଏ ସରଳରେଖା ଗୋଟେ ଏମିତି ଛେଦ କରିବେ। ଛେଦ କଲେ ଆମେ ଏଇଠି କ'ଣ ପାଇବା? ଏକ୍ସ ଆଉ ୱାଇର ଭ୍ୟାଲୁ ପାଇବା, ଯେଉଁଠିକି ଛେଦ କରିବେ ସେ। ତାହେଲେ କହୁଛି ଗୋଟେ ଦେଇଛି, କ'ଣ ଦେଲା ନା ଆଇ କେତେ double I double I double I କ'ଣ କହୁଛି ନା k x minus y minus 2 is equal to 0। ଏଇଟା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ହେଲା 6x plus 2y minus 3 is equal to 0, ବୁଝିଲା? ଏ ଦୁଇଟା ସମୀକରଣ, ମାନେ ଇଏ ଗୋଟେ ସରଳରେଖାର ସମୀକରଣ, ଇଏ ଗୋଟେ ସରଳରେଖାର ସମୀକରଣ। ମୁଁ ତମକୁ କ'ଣ କହୁଥିଲି? ପ୍ରଥମେ ଏଠି କ'ଣ କରିବ? A1x, ଆକୁ ଏଇ ଫର୍ମରେ ସବୁ ରଖିବ, ସବୁବେଳେ ଏଇ ଫର୍ମ ରଖିବ ଯେ a1x plus B1 y plus C1 2, sorry, C1 C1। ଏଇଟା ସେମିତି a2 x plus b2 y plus c2 0। ସେ ମାଇନସ୍ ଦେଇଛି କି ପ୍ଲସ୍, ସେଥିରେ ତୁମର ଇଏ ନାହିଁ। ତୁମେ ଏଟାକୁ ପ୍ଲସ୍, ଏଠି ମାଇନସ୍ ଦେଇଛି, -3 ଦେଇଛି, ଏଠି ଆମର ପ୍ଲସ୍ ସି ଅଛି। ତାହେଲେ ଏଇ ସିଟାକୁ ଆମେ ତାହେଲେ କ'ଣ କରିବା? ଏଇଟାକୁ ଆମେ ଯଦି +3 କରିଦେବା, ଏଇଟାକୁ -3ଟା କ'ଣ ହେଇଯିବ? ବ୍ରାକେଟ୍ରେ ରହିଯିବ। ତେଣୁ ସବୁବେଳେ ଏଇ ଫର୍ମକୁ ଆଣିବାକୁ ଚେଷ୍ଟା କରିବ। ଆଚ୍ଛା, ତାହେଲେ ଦେଖିବା ଏ ୱାନ୍ କେତେ ଅଛି? କେ। ତାପରେ ବି ୱାନ୍, ଏଠି କିଛି ନାହିଁ, ଖାଲି ୱାଇ ଅଛି। ୱାଇର ସହଗ କ'ଣ କିଏ ଅଛି? 1। ଯେତେବେଳେ ଖାଲି ଅଜ୍ଞାତ ରାଶି ଥିବ, ସେତେବେଳେ ତାର ସହଗ କେତେ? 1। ତାପରେ c1 is equal to -2, ବୁଝିଲା? ଏଟାକୁ a1 x plus b1 y plus, sorry, ଏଇଟା -1 ହେଲା। କେତେ? -1, କାରଣ ମାଇନସ୍ ୱାଇ ଅଛି। ତାପରେ ୟାର ହେଉଛି ଏ ଟୁ ହେଲା +6, ବି ଟୁ ହେଲା 2, ସି ଟୁ ହେଲା -3, ବୁଝିଲା? ଏବେ ଅନନ୍ୟ ସମାଧାନ ତା ନିୟମ କ'ଣ ବା ସର୍ତ୍ତ କ'ଣ? ୟାଙ୍କ ଭିତରେ କ'ଣ ରିଲେସନ୍ ଥିବା ଦରକାର? A1 by a2 is not equal to b1 by b2। ଏଇଭଳିଆ ନିୟମ ଯେତେବେଳେ ସିଏ ଫଲୋ କରିବ, ତାହେଲେ ସେତେବେଳେ ଆମେ ଜାଣିବା ଯେ ଏଇ ଦୁଇଟି ସମୀକରଣ କେତୋଟି ସମାଧାନ ହେବ ନା ଗୋଟିଏ ଅନନ୍ୟ ସମାଧାନ ଦୁଇଟା ହେଲା। ତାହେଲେ ଆମେ ଦେଖିବା ଏ ୱାନ୍ କେତେ? ଏ ୱାନ୍ ହେଲା କେ, ଏ ୱାନ୍ ହେଲା k by a2 6 is not equal to b1 କେତେ? -1, -1 by b2 କେତେ? 2 ହେଲା, is not equal to 2। ଏଟା କେତେ ହେବ? ତାହେଲେ ଏଠି କେର ଭ୍ୟାଲୁ ବାହାର କଲେ k 2k is not equal to 2, ଏଠି ବଜ୍ର ଗୁଣନ ହେଲା, 2k 6ରେ ଏଠି ଗୁଣିଲେ କେତେ ହେଲା? -6, ବୁଝିଲା? -6, 2k, 2k is not equal to -6, ଅର୍ଥାৎ k is equal to କ'ଣ? -6 by 2, -3, ବୁଝିଲା? ଏଇଟା ହେଉଛି ଇଏ ହେଲା, ଏଇଟା ହେଲା -3, ବୁଝିଲା? ତେଣୁ ଏଠି କେ ର ଭ୍ୟାଲୁ ଯଦି ଆମେ -3, ଅତଏବ ଆର ସମୀକରଣଟା କ'ଣ ଲେଖା ହେବ? ସମୀକରଣଟା କ'ଣ ଲେଖା ହେବ ନା ଏଇ ପ୍ରଥମଟାର ହେଲା, ଏଇଟାର -3x minus y minus 2 is equal to 0 ହେଲା। ତାହେଲେ କେ ର ଭ୍ୟାଲୁ କେତେ ହେଲା? -3। କେମିତି ବାହାର ହେଲା ଦେଖିଲ। ଆଉ ଯେତିକି ରହିଲା ତୁମର, ଆଉ ଛଅଟା ଦେଇଛି, ମୁଁ ଗୋଟେ କରିଛି, ଆଉ ପାଞ୍ଚଟା ଅଛି, ପାଞ୍ଚଟା କରିବ, ଦେଖିବ ହେଉଛି ନା ନାହିଁ। ଯଦି ନହେଲା କମେଣ୍ଟରେ ଦେବ, ହେଲା? କେଉଁ ନମ୍ବରଟା ହେଉନି କମେଣ୍ଟରେ ଦେବ। ନମ୍ବର 7 ସରିଲା, ଏବେ ନମ୍ବର 8। ନମ୍ବର 8 କ'ଣ କହୁଛି ନା ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତୁମେ କହିଥିଲା ଏଟା ଏ ପ୍ରଥମ ବିଷୟଟା ସହ ସମୀକରଣ କେବଳ ସରଳ ରେଖା ଦ୍ୱୟ କେତେବେଳେ ସମାନ୍ତର ହେଉଛନ୍ତି, କେତେବେଳେ ଛେଦ କରୁଛନ୍ତି, ହେଲା, ଆଉ କେତେବେଳେ କ'ଣ ରହୁଛନ୍ତି, ପାରାଲାଲ ରହୁଛନ୍ତି ବା ଯେଉଁ ସମାନ୍ତର କହୁଛି, ସେଇଥିରେ କ'ଣ ହେଉଛି, ସେଥିରେ ତୁମର ସରଳରେଖା ଦ୍ୱୟ ସଙ୍ଗତ ହେଉଛନ୍ତି କି ଭିନ୍ନ ହେଉଛନ୍ତି, ଏଇଟା ଖାଲି ଦେଖିବ। ଏ ଚାପ୍ଟରର ମେନ୍ ଲିଙ୍କ ହେଉଛି ଏଇଟା ଯେ କ'ଣ ସେ ସରଳରେଖା ଦ୍ୱୟରେ କ'ଣ ହେବ। ଯଦି ସମୀକରଣ ଦୁଇଟା ଦେଇଛି, ତାହେଲେ ସରଳରେଖା ଦ୍ୱୟ କ'ଣ ହେବ? ତାହେଲେ ଇଏ ହେଉଛି ସେ। ତା 8 ନମ୍ବର କ'ଣ କହୁଛି? ଦୁଇଟା ସମୀକରଣ ଦେଇଛି, ସେଠି କେ ର ଭ୍ୟାଲୁ ବାହାର କରିବାକୁ କ'ଣ କହିଛି, ଆଉ କେ ର ଭ୍ୟାଲୁ କେତେ ହେଲେ ଏହାର କ'ଣ ଅସଂଖ୍ୟ ସମାଧାନ ହେବ। ତୁମକୁ କ'ଣ କହିଥିଲି? ଅସଂଖ୍ୟ ସମାଧାନର ନିୟମ କ'ଣ ନା a1 by a2 is equal to b1 by b2। ଆହୁରି ଗୋଟେ ଅଛି a1 by a2 is equal to b1 by b2 is not equal to c1 by c2 ହେଲା। ଏଇଟା ଦୁଇଟା ଇଏ ଅଛି, ଦୁଇଟାଙ୍କର ହେଉଛି କ'ଣ ମାନେ ସମାନ୍ତର ସରଳରେଖାର। ଏଇଟା ଦେଖ, ଏଇଟା କେତେବେଳେ, ଏଇଟା ଯେତେବେଳେ ହେବ ଯେ a1 by a2 is equal to b1 by b2, ସେତେବେଳେ ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେଲା, ତାପରେ ସଙ୍ଗତ, ବୁଝିଲ, ସାଙ୍ଗରେ ରହିବେ। ଆଉ ଏଇଟା ଯେତେବେଳେ ହେବ ଏଇଟା କ'ଣ ହେବ ନା ସେ ସମାନ୍ତର ହେବେ, ସମାନ୍ତର ହେବେ କିନ୍ତୁ ଅସଙ୍ଗତ, ଅସଙ୍ଗତ, ଆଉ ଏହାର ସମାଧାନ ନାହିଁ, ସମାଧାନ ନାହିଁ। ବୁଝିଲା? ଏଇ ନିୟମଟା ସବୁବେଳେ ମନେ ରଖିଥିବ। କ'ଣ କହୁଛି ଗୋଟେ, ମୁଁ ଗୋଟେ କରୁଛି ନମ୍ବର 8ର ଥାର୍ଡ଼ I ହେଲା। ଥାର୍ଡ଼ I କ'ଣ କହୁଛି ନା k x minus 2 y plus 6 is equal to 0। ଏଇଟା ହେଲା ଗୋଟେ ସମୀକରଣ। ଆଉ ଗୋଟେ କ'ଣ କହିଛି ନା 4 x minus 3 y plus 9 is equal to 0। ବୁଝିଲା? ଇଏ ଦୁଇଟା ସମୀକରଣ। ତେଣୁ ତୁମକୁ କ'ଣ କରିଥିଲି, ପ୍ରଥମେ ଏକ୍ସର ସହ କିଏ, ୱାଇର ସହ କିଏ ଆଗେ ଲେଖିଦେବ। କେମିତି ଲେଖିବ ନା ଏ ୱାନ୍, ଏଟାକୁ ଆମେ ଏ ୱାନ୍ ଧରିବା, ଏଟାକୁ ଆମେ ଏ ଟୁ ଧରିବା। ତେଣୁ a one is equal to k, b one is equal to 2, c one is equal to 6। ବୁଝିଲା? ୟାର ସେମିତି a two is equal to x ସହ କେ 4, ବି ଟୁ ୱାଇର ସହ କିଏ ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ, ତାପରେ ସି ଟୁ କେତେ 9। ବୁଝିଲା? ଆମେ ପାଇଗଲେ। ଆମ ସୂତ୍ର କ'ଣ ନା a one by a two is equal to b one by b two is equal to c one by c two। ବୁଝିଲା? ଯେତେବେଳେ ସମାନ ହେବେ। ଏ ଦେଖ, ଏ ୱାନ୍ କେତେ? K, k by a two କେତେ? 4, is equal to b one କେତେ? 2 by b two minus 3 is equal to c one କେତେ? 6 ବାଇ ସି ଟୁ କେତେ? 9। ବୁଝିଲା? ଏଇଠୁ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାର ଇଏ କରିବା। ଅତଏବ କ୍ରସ୍ ଗୁଣନ ହେବ। କେ ରେ ମାଇନସ୍ ଥ୍ରୀ ଗଲେ minus three k is equal to 4 ଦୁଲେ 8 ହେଲା। ତାପରେ କେ is equal to 8 by minus 3, ଏଟା ରହିଲା। ହେଲା? ତାପରେ ଆମେ ଯଦି ଏଟାକୁ ନେବା, ଏଟାକୁ କେତେ ହେଉଛି? K by 4 is equal to 6 by 9। କେତେ ହେଉଛି? 9 k is equal to 6 ଚଉ 24, 24, k is equal to 24 by 9, 3 3 9, 3 ଅଷ୍ଟା 24 ହେଲା। ହେଲା 8 ବାଇ 3। ଏଇଟା ହେଲା 8 ବାଇ ମାଇନସ୍ 3 ବା ମାଇନସ୍ 8 ବାଇ 3। ଏଇଟା ଆମର କେତେ ବାହାରୁଛି ନା plus 8 3 8 by 3। ଏଇଟା ଭୁଲ ହେଲା କେଉଁଠି ଆମର? ଓ ସରି, ଏଇଟା ଆମର ବି ୱାନ୍ଟା ଆମର କେତେ? ମାଇନସ୍ ଟୁ ନେବା କଥା, ବୁଝିଲେ କି? ଏଇଟା ଆମେ ମାଇନସ୍ ଟୁ ନେବା କଥା। ମାଇନସ୍ ଟୁ ନେଲେ ଦେଖ, ଏଇଟା ଆମର କେତେ ହେଉଛି? କେ ରେ 3 ମାଇନସ୍ ଥ୍ରୀ ଗୁଣା ହେଲା, କେତେ ହେଲା? ମାଇନସ୍ ଥ୍ରୀ କେ, 4 ଦୁଲେ 8, ଏଇଟା ମାଇନସ୍ ହେବ। ହେଲା? ତାହେଲେ 4 ଦୁଲେ ମାଇନସ୍ ଏଇଟ୍, ବୁଝିଲା? ତାହେଲେ ମାଇନସ୍ ମାଇନସ୍ କଟିଯିବ, ଅତଏବ k is equal to 8 by 3। ବୁଝିଲା? ଏଇଟା ହେଲା କେ, ଏଇଟା ହେଲା କେ କାର ଏ ୱାନ୍ର ଭ୍ୟାଲୁ ମାଇନସ୍ ଟୁଟା b one is to minus 2। ଏଇଟା ଟିକେ ଭୁଲ, ମୁଁ ପ୍ଲସ୍ ନେଇଯାଇଥିଲି। ତେଣୁ ଏଥିରେ ସବୁବେଳେ ପ୍ଲସ୍ ମାଇନସ୍ ଦେଖିକି ଇଏ କରୁଥିବ, କାରଣ ଟିକେ ଯଦି କେଉଁଠି ମାଇନସ୍ଟା ଜାଗାରେ ପ୍ଲସ୍ ହେଇଗଲା କି ପ୍ଲସ୍ ଜାଗାରେ ମାଇନସ୍ ହେଇଗଲା, ତାହେଲେ ଭ୍ୟାଲୁ ପୁରା ଚେଞ୍ଜ। ବୁଝିଲା? ତେଣୁ ସବୁବେଳେ ଦେଖିକି କରୁଥିବ। ତେଣୁ ଅତଏବ ଏଠି କେ ର ଭ୍ୟାଲୁ କେତେ ହେଲା? 8 ବାଇ 3। ଯଦି କେ ର ଏ ଭ୍ୟାଲୁ 8 ବାଇ 3 ହେବ, ତାହେଲେ ଇଏ କ'ଣ ହେବେ? ସମାନ ହେବେ। ଦେଖିଦିଅ, 2 3 ଦୁଲେ 6, 3 3 9। ଆଚ୍ଛା, ଏଇଟା ଦେଖେଇ ଦେଉ ତୁମକୁ ଆଉ ଥରେ। ଆମେ କେ ର ଭ୍ୟାଲୁ କେତେ ପାଇଲେ? 8 ବାଇ 3 ହେଲା। ଅତଏବ କେ ର ଭ୍ୟାଲୁ ହେଲା 8 ବାଇ 3। ଏବେ ଦେବା, ଚେକ୍ କରିଦେବା ଆମେ ଟିକେ। ତାର ଇଏ ହେଉଛି k by K by 4 is equal to minus 2 by minus 2 by minus 3, 2 by minus 3 is equal to ଏଟା କେତେ? 6 by 9। ଆଚ୍ଛା, କେ ର ଭ୍ୟାଲୁ ଆମେ କେତେ ପାଇଲେ? 8 by 3। ତାହେଲେ ଏଇ ଜାଗାରେ ପକାଅ 8 by 3 by 4 is equal to, ଏଟା ମାଇନସ୍ ମାଇନସ୍ କଟିଯିବ, ହେଲା, 2 by 3 is equal to 6 by 9। ତମେ ଦେଖିଦିଅ, 2 3 6, ସରି, 3 ଦୁଲେ 6, 3 3 9, ଅତଏବ 2 ବାଇ 3 ପାଇଲେ। ଏଇଟା ବି ସେଇ 2 ବାଇ 3 ଅଛି, ଏଇଟା ଟିକେ ଚେକ୍ କରିଦେବା। ତାହେଲେ 8 ବାଇ 3 ଇଣ୍ଟୁ 4, ଏଇଟା ଓଲଟିଯିବ, ହେଲା। ତେଣୁ 4 3 କେତେ? 12 ହେଲା, 8 ବାଇ 12। ଅତଏବ 4 ପକେଇଲେ 4 ଦୁଲେ 8, 4 3 12 ହେଲା। 2 by 3 is equal to 2 by 3 is equal to 2 by 3, ବୁଝିଲା? ତେଣୁ ଏଇ ତିନିଟା ଯେତେବେଳେ ସମାନ ହେବ, ସେତେବେଳେ କ'ଣ ହେବ? ଆମର ଅସଂଖ୍ୟ ସମାଧାନ ରହିବ, ବୁଝିଲା? ତାପରେ ହେଲା 9 ନମ୍ବର। ସବୁଥିରୁ ଗୋଟେ ଗୋଟେ କରିଦେଉଛି, ତମେ ସବୁ କରିବ। ଯେଉଁଟା ନ ହେବ, ତାହେଲେ କମେଣ୍ଟରେ ଲେଖି ଜଣାଇବ, ସାର୍ ଏଇ ନମ୍ବରଟା ହେଉନି ବୋଲି। ହଉ, ନମ୍ବର 9। ନମ୍ବର 9 କ'ଣ କହୁଛି? ସେ କହୁଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଅସଙ୍ଗତ ମାନେ ଟୋଟାଲ ସମାଧାନ ଆମେ ପାଇବାନି, ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ହେବ, ଆମେ ଆଉ ପାଇବା ନାହିଁ। ତେଣୁ କ'ଣ କରିବା ଏଠି ନା ଦେଖିବା, ଗୋଟେ କରିବା। ନମ୍ବର 9ର ଥାର୍ଡ଼ I କ'ଣ ରହିଛି? K x plus 2 y, k x plus 2 y minus 3 is equal to 0। ଆଉ ଗୋଟେ ହେଲା 5 x plus 5 y minus 7 is equal to 0। ସବୁବେଳେ ପ୍ଲସ୍ ମାଇନସ୍ ଦେଖିକି ଲେଖୁଥିବ, ଟିକେ ଯଦି କେଉଁଠି ଭୁଲ କରିଦେଲ, ଆନ୍ସର୍ ଟୋଟାଲ୍ ଭୁଲ ଆସିବ। ତେଣୁ ଏଠି ଏ ୱାନ୍ କିଏ କେତେ ହେଲା? ଏ ୱାନ୍ ହେଲା କେ, ବି ୱାନ୍ କେତେ ହେଲା? 2, ସି ୱାନ୍ କେତେ ହେଲା? 3, ସରି, ମାଇନସ୍ 3 ହେଲା। ତାପରେ ଆର a2 is equal to 5, ତାପରେ b2 is equal to 5, c2 is equal to minus 7 ହେଲା। ଆମର କ'ଣ ନିୟମ କ'ଣ ନା ଏ ୱାନ୍ ଏଇ ଲେଖିଦେଉଛି, a1 by a2 is equal to b1 by b2 is not equal to c1 by c2। ଏମିତି ହେଲେ ଜାଣିବା ଯେ ଆର ସମାଧାନ ନାହିଁ। ଦେଖିବା ଆମେ k by 5 is equal to 2 by 5 is not equal to minus 3, minus 3 by minus 7। Minus minus କରିଯିବ, ପ୍ଲସ୍ ହେଇଯିବ, ହେଲା। ଅତଏବ ଏବେ ଆମେ ଦେଖିବା କେ ର ଭ୍ୟାଲୁ କେତେ, ଏଇଠି ଦେଖିଦେବା। ତାହେଲେ 5 ବଜ୍ର ଗୁଣନ 5k is equal to 10, ବୁଝିଲା? 5 5 କେ ଗୁଣା ହେଲା, 5k is equal to 5 2 10, ଅତଏବ କେ is equal to କେତେ? 10 ବାଇ 2, 2 ପଞ୍ଚା 10। 5k is equal to 10 ହେଲେ k is equal to 10 by 5 is equal to 2। ଅତଏବ କେ ର ଭ୍ୟାଲୁ ଆମେ କେତେ ପାଇଲେ? 2। ଏଠି ଇକ୍ୱାଲ୍ ଚିହ୍ନ ଅଛି, ଇକ୍ୱାଲ୍ ଚିହ୍ନ ଅଛି, ଅତଏବ କେ is equal to 2 ହେବ ଏଠି, ହେଲା। ଦେଖ, ଏମିତି ପଳେଇଲାଣି। 2 by 5 is equal to 2 by 5 is not equal to minus 3 by minus 7 ବା ଏଟା ପ୍ଲସ୍ ଅଟୋମେଟିକ୍ ଯାହା ପାଇଲେଣି, ଇଏ 2 ବାଇ 5, ଇଏ ବି 2 ବାଇ, ତେଣୁ ଏ ଦୁଇଟାଙ୍କ ସମାନ ଅଛି। ଆଉ ଏଟା କ'ଣ ଅଛି? ଅନଇକ୍ୱାଲ୍ ଅଛି ବା ଅସମାନ ଅଛି। ଆରାମସେ ହେଇଗଲା। ଆଉ ଏମିତି କଲେ ବି କିଛି ଦରକାର ନାହିଁ, ଖାଲି ଏଇଟା ବି ଦେଖିଦେଲେ ଚଳିବ ଯେ ମାଇନସ୍ ମାଇନସ୍ ପଳାଇଲା, ୟା ସହିତ not equal ହେଲା ନା not equal ହେଲା। ଏତିକି। ଏଇଟା ହେଉଛି ତୁମର 1 ଏର ଅନୁଶୀଳନୀ 1 ଏର ଟୋଟାଲ୍ 1ରୁ 9 ନମ୍ବର ପର୍ଯ୍ୟନ୍ତ ପୁରା ସଲ୍ଭ କରିଦେଇଛି, ହେଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଯେ ସହ ସମୀକରଣର ବୀଜଗାଣିତିକ ସମାଧାନ, ବୀଜଗଣିତରେ କେମିତି ଆମେ ସମାଧାନ କରିବା, ବୁଝିଲା? Okay, thank you.